ଆରପାରିରେ RRR ଫିଲ୍ମର ଜଣାଶୁଣା ଅଭିନେତା। 58 ବର୍ଷ ବୟସରେ ହେଲା ଦେହାନ୍ତ। ସ୍ପଷ୍ଟ ହୋଇନି ମୃତ୍ୟୁ ପଛର କାରଣ। ଆରପାରିରେ ସୁପରହିଟ୍ ଫିଲ୍ମ RRRର ଅଭିନେତା। SS ରାଜାମୌଲିଙ୍କ ବ୍ଲକବଷ୍ଟର ତଥା ଓସ୍କାର ବିଜୟୀ ଫିଲ୍ମ RRRର ମୁଖ୍ୟ ଖଳନାୟକ ଚରିତ୍ରରେ ଅଭିନୟ କରିଥିବା ଇର୍ସି ଅଭିନେତା ରେ ଷ୍ଟିଭେନସନଙ୍କ ପରଲୋକ ହୋଇଛି। ମାତ୍ର 58 ବର୍ଷ ବୟସରେ ଇଟାଲୀରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଷ୍ଟିଭେନସନଙ୍କ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ଫିଲ୍ମ RRRର ମୁଖ୍ୟ ଖଳନାୟକ ଅଭିନୟ କରିଥିବା ଷ୍ଟିଭେନସନ ନିଜ ଦମଦାର ଅଭିନୟ ଯୋଗୁଁ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ। ଷ୍ଟିଭେନସନ RRRରେ ନେଗେଟିଭ ଚରିତ୍ର ଗଭର୍ଣ୍ଣର ସ୍କଟ୍ ବକ୍ସଟନ ଭୂମିକାରେ ଅଭିନୟ କରିଥିଲେ। ଏହାଛଡ଼ା ସେ ପନିସର, ୱାର ଜୋନ୍, କିଙ୍ଗ ଆର୍ଥର, ଥୋର ଭଳି ହଲିଉଡ୍ ଫିଲ୍ମରେ କାମ କରିଛନ୍ତି। ରୋମ୍, ଭାଇକିଂ ଏବଂ ଡେକ୍ସଟର ଭଳି ଟିଭି ଶୋ ମାଧ୍ୟମରେ ଷ୍ଟିଭେନସନ ଲୋକପ୍ରିୟତା ହାସଲ କରିଥିଲେ। ଷ୍ଟିଭେନସନଙ୍କ ପରଲୋକରେ RRR ନିର୍ଦ୍ଦେଶକ SS Rajamouli ଶୋକ ପ୍ରକାଶ କରିଛନ୍ତି। Report, rising Odisha.